ଯେଉଁଠି ଷ୍ଟୋରି ରାଇଟର ହିସାବରେ ମୋ ନାଁଟା ଦେବା କଥା, ସେ ଲାଷ୍ଟ ମୋମେଣ୍ଟରେ କହିଲେ ଯେ ସେ ଆଉ ଜଣେ ସାଙ୍ଗଟା କହୁଛି ତା ନାଁ ଦେବାକୁ। ତ ଏମିତି ଗୋଟେ ଏଇ ଯେଉଁ କ୍ରେଡ଼ିଟ୍ ଦେବା ନେବା କଥାକୁ ନେଇ ଦେଲେ ନାହିଁ।
ମାନେ ଗୁଲୁବାବୁ ଆପଣଙ୍କୁ କ୍ରେଡିଟ୍ ଦେଲେନି?
ତେଣୁ ଯଦି ଦେଲେ ନାହିଁ ନାଇଁ, ମୁଁ ପାଟି ତ ଏଇଟା ଗୋଟେ ଏଇ ଜିନିଷରେ ପାଟି ଆଉ କ'ଣ କରିବ?
ପାଟିତୁଣ୍ଡ ହେଇଥିବ?
ତେଣୁ ମୁଁ ଜଷ୍ଟ ଖାଲି ତାଙ୍କୁ ସେଇଟା ଗୋଟେ କୋଶ୍ଚିନ୍ କରିଥିଲି ଯେ ଏଇଟା କଲେ ଗୋଟେ ଲୋକ ଯଦି ଆୱାର୍ଡ଼ଟେ ପାଏ, ତାର ଉତ୍ସାହଟା ବଢ଼ିଲେ ସେ ଭଲ କାମ କରେ।
ଆପଣ ଯେତେବେଳେ ରାଜୁ ଦାସ କମେଡି ଆସିବା ପୂର୍ବରୁ ଆଉ କିଛି ଆକ୍ଟିଂ ଆପଣ କରିଥିଲେ, ଆପଣ ଗୁଲୁ ବାବୁଙ୍କ ସହିତ ମଧ୍ୟ ଆକ୍ଟିଂ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣଙ୍କ ଚ୍ୟାନେଲଟି ତିଆରି ହେଲା, ଆପଣ ସେଠି ଆକ୍ଟିଂ କରୁଥିଲେ। ତାପରେ ଯେତେବେଳେ ବାହାରିକି ଆସିଲେ, ଗୁଲୁ ବାବୁ ମୁହଁ ଶୁଖେଇଲେନି ବା ଆପଣ ନିଜେ କାହିଁକି ଗୋଟେ channel କଲେ?
ନାଇଁ, ସେ ବହୁତ ମନ ଦୁଃଖ କରିଥିଲେ, ବହୁତ ମନ।
ନାଇଁ, ଈର୍ଷା ହେଲାନି ଯେ ମୋର ଗୋଟେ ଚ୍ୟାନେଲ ଥିଲା, ସିଏ ଗୋଟେ ଚ୍ୟାନେଲ ଯାଇକି କରିବ?
ନାଇଁ, ଆକ୍ଚୁଆଲି ପ୍ରଥମ କଥା ହେଲା, ମୁଁ ଯେତେବେଳେ ମିଷ୍ଟର ଗୁଲାଙ୍କ ସହିତ କାମ କରୁଥିଲି, ମୁଁ ତାଙ୍କର ଏମିତି କୌଣସି ପେଡ଼୍ ଏମ୍ପ୍ଲୟି ନଥିଲି। ସେ ମୋତେ ଗୋଟେ ଟଙ୍କା ଏମିତି ସେମିତି ନଥିଲା। କିନ୍ତୁ ପ୍ରଥମ କଥା ହେଲା, ମୁଁ ମୋର ଥିଲା କିଛି ଜିନିଷ ଶିଖିବା, ଜାଣିବା, ତାଙ୍କର ବି ଆବଶ୍ୟକତା ଥିଲା କିଛି ଆର୍ଟିଷ୍ଟ। ସେ ତ ଆଉ ସମସ୍ତଙ୍କୁ ଏକୁଟିଆ ଜଣେ କରିପାରିବ କି? ତେଣୁ ସିଏ ବି ଚାହୁଁ, ମାନେ ପ୍ରଥମ କଥା ହେଲା, ମୁଁ ଟିକଟକ୍ରୁ ସେତେବେଳେ ଭିଡ଼ିଓ କରୁଥିଲି। ଟିକଟକ୍ରେ ଯେତେବେଳେ ଭିଡ଼ିଓ କଲି, ମୋର ସେତେବେଳେ ବି 1.5 ଲକ୍ଷ ଭଳିଆ ଫଲୋଅର୍ସ ଥିଲେ ଟିକଟକ୍ରେ। ମୁଁ ଟିକଟକ୍ରେ ନିଜ ଓନ୍ ଭଏସ୍ରେ ମୁଁ ଏମିତି ମାନେ ୟୁନିକ୍ କଣ୍ଟେଣ୍ଟ ସବୁ କରେ।
କରୁଥିଲେ?
ତେଣୁ ବୋଧେ ସିଏ ସେଇଟାକୁ ଦେଖିକି ତାଙ୍କୁ ଇମ୍ପ୍ରେସ୍ ଲାଗିଲା ଯେ ନାଇଁ, ଇଏ ଭଲ କରୁଛନ୍ତି, କରିପାରିବେ। ତେଣୁ ତାଙ୍କୁ ଲାଗିଲା ଯେ ମୁଁ ଦରକାର, ମୋତେ ଲାଗିଲା ସିଏ ଦରକାର, ଏମିତି ହେଇକି ଆମେ ଏକାଠି ହେଇଥିଲୁ। ତେଣୁ ତାଙ୍କର ଚ୍ୟାନେଲଟି ଥିଲା ତାଙ୍କର। ମୁଁ ଯେତେବେଳେ ପାଞ୍ଚ ସାତଟି ଆଠଟି ଭିଡ଼ିଓ ତାଙ୍କ ସହିତ ଯେଉଁ କରିଥିଲି, ଏମିତି ସେତେବେଳେ ତ ସବୁ ଛୋଟ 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 ଭିଡ଼ିଓ ହୁଏ।
କିନ୍ତୁ କାହିଁକି ଲାଗିଲା ଆପଣଙ୍କର ଗୋଟେ ଚ୍ୟାନେଲ ହବା ଦରକାର ବୋଲି?
ନାଇଁ, ଦେଖନ୍ତୁ, ସେ ମୁଁ ସବୁ କଥା ତ ଖୋଲି କହିବା ମୋତେ ଲାଗେନି ଯେ କିଛି କଥା ହଁ, କିନ୍ତୁ ମାନେ ଆକ୍ଚୁଆଲି ଓଡ଼ିଶାରେ ବହୁତ ଦର୍ଶକ ବି ଅଛନ୍ତି, ଯେଉଁମାନେ ବହୁତ ଜାଗାରେ ମୋତେ କମେଣ୍ଟରେ ବି ଲେଖି ଦିଅନ୍ତି, କିନ୍ତୁ ସେମାନେ ସତ କଥା ଜାଣନ୍ତି ନାହିଁ ପ୍ରକୃତରେ କ'ଣ ଗୋଟେ ଘଟଣା ଘଟେ।
ନାଇଁ, ଗୋଟେ ପଜିଟିଭ କଥା ଏମିତି ଥିବ ଯେ ମୁଁ ଗୋଟେ ଚ୍ୟାନେଲ କରିବା ଦରକାର।
ମେନଲି ହେଲା, ମୁଁ ଯେଉଁ ପାଞ୍ଚ ସାତଟି ଭିଡ଼ିଓ ଯେଉଁ ଥିଲି ତାଙ୍କ ସହିତ, ମୁଁ ତା ଦେହରୁ ତିନିରୁ ଚାରୋଟି ଷ୍ଟୋରି, ମୁଁ ଷ୍ଟୋରି ଭଲ ଲେଖେ ବୋଲି ମୁଁ ଭାବେ। ତେଣୁ ସେ ମଧ୍ୟ ସେୟା ଭାବିଥିଲେ ବୋଧେ, ତିନି ଚାରୋଟି ଷ୍ଟୋରି ମୁଁ ତାଙ୍କୁ ଦେଇଥିଲି ସେତେବେଳେ। କିନ୍ତୁ ଯେତେବେଳେ ଯେଉଁ ଆମର ଯେଉଁ ୟୁଟ୍ୟୁବରେ ଗୋଟେ ଥାଏ, ଆମର ଡେସ୍କ୍ରିପସନ୍ ଗୋଟେ ଥାଏ ତଳେ, ସେ କ'ଣ ହେଇଥିଲା ନା, ସିଏ ମାନେ ଯେଉଁଠି ଷ୍ଟୋରି ରାଇଟର ହିସାବରେ ମୋ ନାଁଟା ଦେବା କଥା, ସେ ଲାଷ୍ଟ ମୋମେଣ୍ଟରେ କହିଲେ ଯେ ସେ ଆଉ ଜଣେ ସାଙ୍ଗଟା କହୁଛି ତା ନାଁ ଦେବାକୁ।
ଡିସ୍କ୍ରିପସନ୍।
ତ ଏମିତି ଗୋଟେ ଏଇ ଯେଉଁ କ୍ରେଡ଼ିଟ୍ ଦେବା ନେବା କଥାକୁ ନେଇ ଦେଲେ ନାହିଁ।
ମାନେ ଗୁଲୁବାବୁ ଆପଣଙ୍କୁ କ୍ରେଡିଟ୍ ଦେଲେନି?
ତେଣୁ ଯଦି ଦେଲେ ନାହିଁ ନାଇଁ, ମୁଁ ପାଟି ତ ଏଇଟା ଗୋଟେ ଏଇ ଜିନିଷରେ ପାଟି ଆଉ କ'ଣ କରିବ?
ପାଟିତୁଣ୍ଡ ହେଇଥିବ?
ତେଣୁ ମୁଁ ଜଷ୍ଟ ଖାଲି ତାଙ୍କୁ ସେଇଟା ଗୋଟେ କୋଶ୍ଚିନ୍ କରିଥିଲି ଯେ ଏଇଟା କଲେ ଗୋଟେ ଲୋକ ଯଦି ଆୱାର୍ଡ଼ଟେ ପାଏ, ତାର ଉତ୍ସାହଟା ବଢ଼ିଲେ ସେ ଭଲ କାମ କରେ। ତେଣୁ ଯଦି ତୁମେ ସେଇଟା ଦେଇଥିଲେ ମୋତେ ଟିକେ ଉତ୍ସାହ ଲାଗିଥାନ୍ତା କରିବା ପାଇଁ। ବଟ୍ ସେ ଟିକେ ଯେହେତୁ କଥା ଟିକେ ଅଲଗା ଦିଗକୁ ଗଲା।
ଷ୍ଟୋରି ରାଇଟରର ଷ୍ଟୋରି କ୍ରେଡିଟ୍ ଦିଆଯିବନି, ପୁଣି ଏମିତି ଗୋଟେ ଜାଗାରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ନାଇଁ, ସେଇଟା ନାଇଁ, ସେ ମୁଁ ସେ କ୍ରେଡ଼ିଟ୍ ଦେଲେନି ବୋଲି ମୋତେ ଦୁଃଖ ଲାଗିନଥିଲା। ମୋତେ ଦୁଃଖ ଲାଗିଲା ତାପରେ ଯେଉଁ ମୁଁ ତାଙ୍କୁ ଯେଉଁ ଏଇ କଥାଟା ଜଣେଇଲି ଯେ ଏଇଟା କଲେ ହୁଏତ ଭଲ ହେଇଥାନ୍ତା, ମୋତେ ଟିକେ ଉତ୍ସାହ ମିଳିଥାନ୍ତା। ସେ ସେତେବେଳେ ମୋତେ ଟିକେ ଯେଉଁ ୱାର୍ଡ଼ିଂ ଗୁଡ଼ା ସେତେବେଳେ କହିଥିଲେ, ତ ମୋତେ ସେଇଠି ଫିଲ୍ ହେଲା ଯେ ନାଇଁ, ମୋତେ ଏଠି ରହିବାଟା ଉପଯୁକ୍ତ ନୁହଁ।
ଆଜି ସମ୍ପର୍କ ଭଲ କି ନାହିଁ ଗୁଲୁ ବାବୁଙ୍କ ସହିତ?
ନାଇଁ, ମୁଁ ତ ସଦାବେଳେ ଚାହେଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ। ମୁଁ ବି ମୋ ବାହାରକୁ ତାଙ୍କୁ ଡାକିଥିଲି, କିନ୍ତୁ ତାଙ୍କ ବାହାରକୁ ସେ ଡାକିଲେ ନାହିଁ।
କିନ୍ତୁ ଆଉ ତାପରେ ଦେଖା ହେଇନି?
ନାଇଁ, ଏମିତି ପ୍ରୋଗ୍ରାମ ଫୋଗ୍ରାମ ଯୋଉଠି ଯେମିତି ମଝିରେ ମଝିରେ ଆମେ ଦେଖା ହଉ। ମୁଁ ନାଇଁ, ମୁଁ ସମସ୍ତଙ୍କ ତ ଚାହେଁ ସମ୍ପର୍କ ଭଲ ରହୁ ବୋଲି।
କଥାବାର୍ତ୍ତା ହୁଅନ୍ତି କି
ମୁଁ ସମସ୍ତଙ୍କ ସମ୍ପର୍କ ଭଲ ରଖେ, କାହା ସହିତ ମୁଁ ସମ୍ପର୍କ ଖରାପ କରେନି।
କିନ୍ତୁ ଏଇ ୟୁଟ୍ୟୁବ କଣ୍ଟେଣ୍ଟ କ୍ରିଏସନ ଦୁନିଆରେ ଗୋଟେ ଈର୍ଷା ଚାଲିଛି କି ଯେ ଆପଣ ବା ଇଏ କିଏ?
ବହୁତ ବହୁତ ଈର୍ଷା।
କ'ଣ ସେ ଈର୍ଷାର ପ୍ରତିଫଳନ?
ଈର୍ଷା ମାନେ ଯଦି ମୁଁ ଗୋଟେ ମେକଅପ୍ ମ୍ୟାନ୍ ଡାକି ଦେଇଛି, ସେ ମେକଅପ୍ ମ୍ୟାନ୍ ସିଏ ଡାକିଦେଲା ତ ଗଲା କଥା, ସରିଲା। ଯଦି ମୁଁ ଗୋଟେ କ୍ୟାମେରାମ୍ୟାନ୍ ଡାକି ଦେଇଛି, ଯଦି ସିଏ ଡାକିଦେଲା, ସରିଲା।
କିନ୍ତୁ ହାତ ଗଣତି ଆପଣ ନୋନ୍ ଲୋକ କାମ କରୁଛନ୍ତି କମେଡିରେ, ନୋନ୍ ଲୋକ।
ମାନେ ଆମର ମାନେ ସିନେମା ଇଣ୍ଡଷ୍ଟ୍ରି ଆଉ ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି ବହୁତ ଅଲଗା। ମାନେ ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି କ'ଣ, ଆମେ ତ ଯେଉଁମାନେ ଯେଉଁ ୟୁନିଟ୍ ନେଇକି ଆମେ କାମ କରୁଛୁ, ତ ସେଥିରେ କ'ଣ ହୁଏ ନା, ଆମର ପରମାନେଣ୍ଟ ଆଉ ଟେମ୍ପୋରାରୀ ଦୁଇ ପ୍ରକାର ଥାଆନ୍ତି। ପରମାନେଣ୍ଟ ମାନେ ଆମେ ପାଞ୍ଚ ସାତ ଜଣ, 10 ଜଣ ଆମର ପରମାନେଣ୍ଟ, ସେମାନେ ଆମ ସହିତ ହିଁ କାମ କରନ୍ତି।
ସବୁବେଳେ କାମ କରିବେ।
ତାଙ୍କର ଗୋଟେ ପେମେଣ୍ଟ ଥାଏ, ଗୋଟେ ଇଏ।
ଯେମିତି ଚ୍ୟାନେଲରେ ଚାକିରି କରୁଛନ୍ତି।
ହଁ, ସେଇଭଳି। ସେଇଭଳି, କିନ୍ତୁ ଚାକିରି କଲା ଭଳିଆ ଅବସ୍ଥା। ତ ଆଉ କିଛି ଥାନ୍ତି ଟେମ୍ପୋରାରୀ, ସେ କେବଳ ତାଙ୍କୁ ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ ଆସିବେ, ସେ ତାଙ୍କର ଡେ ବେସିସ୍ରେ ସେ ପଇସା ନେବେ। ତେଣୁ ଏମିତି ଥାଏ ୟୁଟ୍ୟୁବରେ ବେଶୀ। କିନ୍ତୁ ତା ଭିତରେ ବି ଯଦି ଆପଣ କାହା ଗୋଟେ କିଏ କେଉଁ ଚ୍ୟାନେଲ୍ ଗୋଟେ କାମ କରିଦେଇଛି, ଆପଣ ଯଦି ଡାକିଦେଲେ, ତା ସହିତ ସମ୍ପର୍କ ଖରାପ ହେଲା।